ନିଆଳି ଥାନା କୃଷ୍ଣପ୍ରସାଦ ମୌଜାରେ ସିରିଜ ଚୋରି। ଗତକାଲି ବିଳମ୍ବିତ ରାତିରେ ଚାରି ଜଣଙ୍କ ଘରେ ଲୁଟ୍ ହୋଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଚୋରମାନେ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ନୂଆଶାତଙ୍ଗ ଗାଁର ଚାରି ଜଣଙ୍କ ଘରେ ପଶି ଆଲମିରା ଭାଙ୍ଗି ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ ଲୁଟି ଫେରାର ହେବା ବେଳେ ପରିବାର ଲୋକେ ଗ୍ରାମବାସୀମାନଙ୍କୁ ଡାକିଥିଲେ। ଏହାପରେ ସମସ୍ତେ ମିଶି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାମାନଙ୍କୁ ପାଇନଥିଲେ। ସକାଳ ହେବା ପରେ ଚାରି ଜଣଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାପରେ ନିଆଳି ପୋଲିସ ତିନୋଟି ପୃଥକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ତ୍ରିପାଠୀ, ଘର ନୂଆଶାତଙ୍ଗ।
କ'ଣ ଅସୁବିଧା ହେଲା କାଲି ରାତିରେ, କେମିତି କ'ଣ ହେଲା?
ଆମେ ରାତିରେ ଶୋଇଥିଲୁ। 3ଟା 5ରେ ମାନେ ମୋ ବେକରେ ଜଣେ କିଏ ହାତ ମାରିବା ଦ୍ୱାରା ମୁଁ ଉଠିକି ଦେଖିଲି। ଉଠିକି ଦେଖିଲା ବେଳକୁ ଗୋଟେ ଲୋକଟେ ଦୌଡ଼ିକି ଗଲା। ଆମେ ଘରେ ଯାଇକିରି ଫୋନ୍ ଖୋଜିଲା ବେଳକୁ ଫୋନ୍ ନାହିଁ। ଗଡ଼ରେଜ୍ ଦେଖିଲା ବେଳକୁ ଗଡ଼ରେଜ୍ରେ କିଛି ନାହିଁ। ଆମେ ଦୌଡ଼ା ଦୌଡ଼ି ହେଇ ଗଲା ବେଳକୁ ଆମ ଗାଁରେ ଯେତିକି ଚୋରି ହେଇଥିଲା ସମସ୍ତେ ଆସିଲେ। ଆମେ ସମସ୍ତେ ଖୋଜିଲାଠୁ ଆଉ କେହି ନାହାନ୍ତି।
କ'ଣ କ'ଣ ଚୋରି ହେଇଛି କାଲି ରାତିରେ?
ମୁଦି ଆମର ଥିଲା 7ଟା, ପାଉଜି ଥିଲା 4ଟା, ତାପରେ ବାହୁଟି ଥିଲା 8ଟା, ଆଉ ଏମିତି ସବୁ ଚୋରି ହେଇଛି। 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ନେଇଯାଇଛନ୍ତି।
କେତେ ସମୟରେ ହେଇଛି, କ'ଣ ଆମ କରୁଥିଲେ?
ଆମେ ଶୋଇଥିଲୁ, 3ଟା 5ରେ ସେ ଆମ ଘରୁ ବାହାରିକି ଗଲେ। ଆମେ ତାଙ୍କ ପଛରେ ଦୌଡ଼ି ଗଲାଠୁ ଆମେ ତାଙ୍କୁ ପାଇଲୁନି।
କେତେ ଜଣ ଥିଲେ ସେ?
ମୁଁ ଜଣକୁ ଦେଖିଛି।
ମୁଦ୍ରା ବେହେରା। ରାତି ପାଖାପାଖି 1:30 2ଟା ଭିତରେ ହେବ। ମୁଁ ଯେତେବେଳେ ଶୁଣିଲି ଯେ କିଛି ଶବ୍ଦ ଆମ ରୁମ୍ରୁ ହେଉଛି, ତ ମୁଁ ଉଠିକି ଦେଖେ ତ ତିନି ଜଣ ଲୋକ ଗଡ଼ରେଜ ଖୋଲିକିରି କିଛି ଜିନିଷ ଏପଟ ନେଉଛନ୍ତି। ତ ମୁଁ ଉଠିଲାର ସେମାନେ ଜାଣିପାରିଲେ, ତ ହଠାତ୍ ସେମାନେ ରୁମ୍ରୁ ପଳେଇଲେ। ଗଡ଼ରେଜ ଲକର୍ଟା ଖୋଲିକିରି ସେଥିରେ ଚାବି ଅଛି, ଉପରେ ଥିଲା ଲକର୍ ଉପରେ ଚାବି ଥିଲା, ଖୋଲିକିରି ସେଥିରୁ ସୁନା ଜିନିଷ, ପଇସା ନେଇଯାଇଛନ୍ତି।
କ'ଣ କ'ଣ ଯାଇଛି ଆପଣଙ୍କର ସବୁ?
ଚେନ୍ ଗୋଟେ, ମୁଦି 4ଟା, ପଇସା। ମୋ ଫୋନ୍ଟା ଚାର୍ଜ ବସିଥିଲା, ଝରକା ଉପରେ ଥୋଇଥିଲି, ତ ନେଇଯାଇଛନ୍ତି।
ଟୁକୁନି ପ୍ରଧାନ।
କ'ଣ ଆପଣଙ୍କର ଚୋରି ହେଇଛି ଗତକାଲି ରାତିରେ, କେମିତି କ'ଣ ଆପଣ ଜାଣିଲେ କେମିତି?
ଆମେ ଶୋଇଥିଲୁ, ସେ ତ ଆଇଲେ, ସେ ଆମେ ଜାଣିନୁ କେତେବେଳେ ଆସିଛନ୍ତି। ଚାବିଟାକୁ ଆଲମିରା ଥାକରୁ ନେଇଛନ୍ତି, ଖୋଲିଛନ୍ତି, ସେ ଖୋଲିକି ନେଇଯାଇଛନ୍ତି ଟ୍ରଙ୍କ। ମୁଁ ନିଦ ଭାଙ୍ଗିଗଲା। ମୁଁ ଉଠିଲା ବେଳକୁ ମୁଁ କହିଲି କ'ଣ ଘର କ'ଣ ମେଲା ହେଇଛି? ଘର ତାଲା ଦିଆ ହେଇଥିଲା, ଘର କ'ଣ ମେଲା ହେଇଛି ନା ଘରଟା କାହିଁ କେତେବେଳେ କିଏ ମେଲା କଲା? ମୁଁ କହିଲି ହଁ ମେଲା ହେଇଛି। ଆଉ ସେଇଠୁ ତ ଉଠିଲୁ, ଆଉ ଉଠିକି ଦେଖିଲା ବେଳକୁ ଆଉ ଟ୍ରଙ୍କ ନାହିଁ। ଆଉ
କ'ଣ କ'ଣ ଆପଣଙ୍କର ସବୁ ଯାଇଛି ଆଜି?
40,000 ଟଙ୍କା ଯାଇଛି, ଗୋଟେ ଚେନ୍ ଯାଇଛି।
ଆପଣ ଶୋଇପଡ଼ିଥିଲେ ନା ଚେଇଁଥିଲେ?
ନିଦଟା କିଛି ଶୋଇଛି ପୁରା, ଆଉ ଜାଣିନୁ କିଛି। ଆଉ ସେ ଗଲା ପରେ ଆମ ନିଦ ଭାଙ୍ଗିଲା, ଆମେ ଉଠିଲୁ, ଆମେ କାହାକୁ ଦେଖିନୁ ବି, କିଛି ଦେଖିନୁ। ଆଉ ଗଲୁ ଖୋଜିଲୁ, ଆଉ ବାରିଆଡ଼େ ଖୋଜି, ସେପଟେ ଖୋଜି, ଏପଟେ ଖୋଜି, ଇଆଡ଼େ ଖୋଜିଲୁ। ସେ ବାରିପଟେ ଆସିଛନ୍ତି, ଏପଟେ ଆସିନାହାନ୍ତି। ସେ ବାରିପଟେ ଆସି ୟା କରିଛନ୍ତି।
କ'ଣ ଭାବୁଛନ୍ତି କିଏ କରିଥାଇପାରେ?
ନା, କାହାକୁ କହି ବିଶ୍ୱାସ ନାହିଁ ଆମର, କାହାକୁ କହିପାରିବୁ? ଦେଖିନୁ କାହାକୁ, ଆଉ ଲୋକ ଆଦୃଶ ବି ଦେଖିନୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ, ତମ ଦୟା, ଆମର ଆଉ କିଛି ଉପାୟ ନାହିଁ। ତମେ ଯାହା କରିବ, ଆମର ଆଉ କିଛି ନାହିଁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।